ନମସ୍କାର, ମୁଁ ଆପଣଙ୍କର ମଧୁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ତେବେ ଆଜି ମଧ୍ୟ ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ, ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଆଜିର ଜିଜ୍ଞାସାରେ ମୋ ମନରେ ଯେଉଁ ପ୍ରଶ୍ନ ଅଛି ଜାଣିବାକୁ ଚାହିଁବି, ମା କାଳୀଙ୍କର ପୂଜା ଆସୁଛି, ଦୀପାବଳି ଆସୁଛି। ମା କାଳୀଙ୍କର ରୂପକୁ ସବୁବେଳେ ଅନେକ ଭୟାନକ ଭାବରେ ଦର୍ଶାଯାଇଥାଏ। ତେବେ ଏତେ ଭୟାନକ କ'ଣ ପାଇଁ ମା କାଳୀଙ୍କର ରୂପ?
ମା କାଳୀ କେବେ ଭୟାନକ ନୁହନ୍ତି ଆଜ୍ଞା। ଆପଣ ଦେଖିବେ ସବୁବେଳେ ଇଏ ଯୁଗ, ଆମେ ଯେଉଁ କଳି ଯୁଗ ବା ଯେତେ ଯୁଗ ଆସିଛି, ଅସୁରମାନଙ୍କର ଅତ୍ୟାଚାରର ପରିମାଣ ବୃଦ୍ଧି ଘଟିଥାଏ। ସବୁ ଆପଣଙ୍କ ଏ କଳି ଯୁଗରେ ମଧ୍ୟ ବି ଅସୁର ଅତ୍ୟାଚାର ବଢ଼ିଛି। ଆପଣ ଦେଖିବେ କଳି ଯୁଗରେ ମଣିଷ ରୂପୀ ରାକ୍ଷସ ଗୁଡ଼ାକ ମଧ୍ୟ, ପିଶାଚ ଗୁଡ଼ାକ ମଧ୍ୟ ବହୁତ ଅତ୍ୟାଚାର କରୁଛନ୍ତି। ତ ଏଇସବୁ ବିପଦ ସମୟରେ, ଏଇସବୁ ଅସୁବିଧା ସମୟରେ ମାଙ୍କର ଗୋଟେ ରୂପ ଆସେ, ଯାହାକି ଭୟଙ୍କର ରୂପ ବା ନାରୀର ଗୋଟେ ଭୟଙ୍କର ରୂପକୁ ଆମେ ତାକୁ ବିବ୍ରତ କରେ ଆମକୁ ବା ଭୟଭୀତ କରିଥାଏ। ସେମିତିକି ମା କାଳୀଙ୍କର ସେଇ ରୂପକୁ ଆମକୁ ଭୟଙ୍କର ଲାଗେ। କାହିଁକି ନା ଦେଖନ୍ତୁ, ଏ ମା କାଳୀଙ୍କର ଉତ୍ପତ୍ତି କିପରି ହେଲା। ଯେତେବେଳେ ବ୍ରହ୍ମା ଏକ ରାକ୍ଷସକୁ ବରପ୍ରାପ୍ତ କଲେ ଯେ ତୁ ଆଜୀବନ ଜୀବନ୍ତ ରହିବୁ ଏବଂ ତୋତେ ଯଦି କିଏ ମାରେ ସିଏ ହେଉଛି ଗୋଟେ ନାରୀ ହିଁ ମାରିବ, ଗୋଟେ ନାରୀ ହିଁ ମାରିପାରିବ ବୋଲି ଯେତେବେଳେ ରାକ୍ଷସ ଜାଣିପାରିଲା, ସେ ତାର ଉଦ୍ଧତର ପରିମାଣ ବଢ଼ିଗଲା। ଯେମିତି ଦାରୁକ ନାମକ ରାକ୍ଷସ ତାକୁ ଆମେ କହୁଛେ, ତ ତାର ଭାରି ଉଦ୍ଧତ ପରିମାଣ ବଢ଼ିଗଲା। ସେହି ସମୟରେ ସେ କହିଲା, ନାରୀଟେ ମୋତେ କ'ଣ ମାରିବ? ତାର ଏଇ ଯେଉଁ ମନରେ ଯେଉଁ ଗର୍ବ ଆସିଲା ନାରୀ ପ୍ରତି, ଇଏ ଏକ ନାରୀ ମୋତେ ମାରିପାରିବ କିପରି, ଅସମ୍ଭବ କଥା, ସେ ତ ଦୁର୍ବଳା ଅବଳା, ସେ କେମିତି ମୋତେ ମାରିପାରିବ? ସେ ଭାବି ଦେବତାମାନଙ୍କ ଉପରେ ସମସ୍ତଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କଲା, ସୃଷ୍ଟି କଲା। ସେହି ସମୟରେ ଦେବତାମାନେ ସମସ୍ତେ ଯାଇ ପ୍ରଭୁ ଶିବଙ୍କ ପାଖରେ ଶରଣାଗତ ହେଲେ। ତ ସେହି ସମୟରେ ଶିବ ମା ପାର୍ବତୀଙ୍କୁ ଅନେଇଲେ। ପାର୍ବତୀ ହସି କହିଲେ ଯେ ତୁ ମୋର ଅଂଶ ତୁମଠାରୁ ଏକ ଉତ୍ପତ୍ତି ହେଲା, ଯାହାକି ଶିବଙ୍କ ତ୍ରିନେତ୍ରରୁ ସୃଷ୍ଟି ହେଲେ ମା କାଳୀ, ଯାହାକି ମହିଷା ମର୍ଦ୍ଦନୀ ବା ଯେଉଁ କଳାର ରୂପ, ଯେଉଁ ବିରାଟ ବଡ଼ ରୂପ ନେଇ ସୃଷ୍ଟି ହେଲା। ସେ ରୂପକୁ ଦେଖି ସର୍ବତ ରାକ୍ଷସମାନେ ଦୌଡ଼ିଲେ। ଆପଣ ଜାଣିବେ ତ ମାଙ୍କର ଯେଉଁ ବିକଟ ରୂପ, ଆପଣ କେଉଁ ବିକଟ ରୂପ କଥା କହିବେ? ଯେଉଁ ତ୍ରିଶୂଳ ଏବଂ କିଛି ଅସୁରଙ୍କ ରାକ୍ଷସଙ୍କ ମୁଣ୍ଡକୁ ଧରି ସେ ଜିଭ, ଲାଲ ରଙ୍ଗର ଜିଭ ବାହାର କରି ଯେଉଁ ରୂପକୁ ଆମେ ଭୟଭୀତ ହଉ, ସେଇ ରୂପ ଦ୍ୱାରା ହିଁ ଆମେ କିମ୍ବା ସେ ରୂପ ଆମ ପାଇଁ ଅତ୍ୟନ୍ତ ଶାନ୍ତ ଅଟେ। ସେ ରୂପ ଆମର ହେଉଛି ରକ୍ଷା କବଚ। ଆପଣ ଜାଣିବେ ଆଜିକା ଦିନରେ ଗୋଟେ ସୈନ୍ୟବାହିନୀ ବିଭାଗରେ ଚାକିରି କରୁଥିବା ବ୍ୟକ୍ତିକି ଧରି ଦେଖିଲେ ଆମକୁ ଗୋଟେ ବିବ୍ରତ ଲାଗେ, ଆଚମ୍ବିତ ଲାଗେ, କାହିଁକିନା ସିଏ ଆମର ରକ୍ଷାକର୍ତ୍ତା ହେଇଥାନ୍ତି ଆମ ପାଇଁକି। ସେପରି ମା କାଳୀ ହେଉଛନ୍ତି ଆମର ରକ୍ଷାକର୍ତ୍ତା ଏବଂ ମା କାଳୀ ଏ ରୂପ ଆମମାନଙ୍କ ପାଇଁ ଧାରଣ କରିଛନ୍ତି। ତ ଇଏ ଜଗତର ବ୍ୟକ୍ତିବିଶେଷମାନଙ୍କୁ ଭୟଭୀତ କଲେ ମଧ୍ୟ ବି ମା ତାଙ୍କ ପାଇଁ ଶାନ୍ତ ହୋଇଥାଏ। କାରଣ ଗୋଟେ ରାକ୍ଷସ, ଗୋଟେ ଅସୁରକୁ, ଗୋଟେ ଖରାପ ପ୍ରକୃତିର ବ୍ୟକ୍ତିକୁ ଯେତେବେଳେ ଆମେ ଆୟତ୍ତକୁ ଆଣିବା ବା ତାର ଗର୍ବ ଛିନ୍ନ କରିବା, ସେ ପ୍ରକାର ରୂପ ଆମେ ଧାରଣ ନ କଲେ ଆମେ ସେଇଟା କରିପାରି ନପାରେ ନାହିଁ। ତ ସେଥିଲାଗି ମାଆଙ୍କ ରୂପ ସଦା ସର୍ବଦା ଟିକେ ଭୟଭୀତ ଥାଏ, କାରଣ ସେ ଭୟଭୀତ ରୂପ ହିଁ ଅନ୍ୟକୁ ବା ଅସୁରକୁ ସମସ୍ୟା ସୃଷ୍ଟି କରେ ବା ତାକୁ ବିପଦରେ ପକାଇଥାଏ। ତ ନିଶ୍ଚିତ ଭାବରେ ମା ସବୁ। ଆଉ ଆପଣ କହିବେ କାହିଁକି ମା କଳା ରଙ୍ଗର ପ୍ରିୟ ହେଲେ? କାରଣ ଯେହେତୁ ମା କଳା ବର୍ଣ୍ଣ ବୋଲି ଆମେ କହିଥାଉ, ମା କାଳୀ ସେଥିଲାଗି କହନ୍ତି। ଏବଂ ଦେଖନ୍ତୁ ଶାନ୍ତ ରୂପ, ଆପଣ ଦୁର୍ଗାଙ୍କୁ ଶାନ୍ତ ରୂପରେ ପୂଜା କରିବେ, ମା ପାର୍ବତୀ ଶାନ୍ତ ରୂପରେ ପୂଜା କରିବେ। ଗୋଟେ ସ୍ଥିର ବା ଶାନ୍ତ ବ୍ୟକ୍ତି କେବେ ଅସାଧୁ କାର୍ଯ୍ୟ କରିପାରେ ନାହିଁ। ଆପଣ କହିବେ ଗୋଟେ ବ୍ୟକ୍ତି କେବେ ମଣିଷ ମାରିପାରିବ ନାହିଁ। କେତେବେଳେ ମାରିବ? ଯେତେବେଳେ ସିଏ ଗୋଟେ ତାର ଉଦ୍ଧତ ରୂପ ବା ସେଇ ପ୍ରକାର ରୂପ ସ୍ଥିତିକି ଆସିବ, ସେ ତାକୁ ମାରିପାରେ। ତ ସେଥିଲାଗି କହି ରଖିବା, ମାଙ୍କ ଅଂଶରୁ ଏ କଳାର ରୂପଧାରୀ ମା କାଳୀ ସୃଷ୍ଟି ହେଲେ ଜଗତ ରକ୍ଷା କରିବା ପାଇଁ, ଯାହାକି ସବୁ ଅସୁରକୁ ବିନାଶ କରିବା ପାଇଁ। ମା କାଳୀ ହେଉଛନ୍ତି ସ୍ୱୟଂ ଦୁର୍ଗା, ମା କାଳୀ ହେଉଛନ୍ତି ସ୍ୱୟଂ ପାର୍ବତୀ, ମା କାଳୀ ହେଉଛନ୍ତି ସ୍ୱୟଂ ଯଦି ଦେଖିବା ଦେବୀ ମା ଶକ୍ତି ସ୍ୱରୂପା। ତ ନିଶ୍ଚିତ ଭାବରେ କାଳୀ ଏ ଜଗତ ରକ୍ଷାକର୍ତ୍ତା। ଏଇ ଜଗତକୁ ରକ୍ଷା କରିବା ପାଇଁ ମା କାଳୀ ଏ ପ୍ରକାର ରୂପ ନେଇଛନ୍ତି। କିନ୍ତୁ ଆମ ପାଇଁ ଭୟଭୀତ ଲାଗିପାରେ, କିନ୍ତୁ ସିଏ ହେଉଛି ଶାନ୍ତ ରୂପଧାରୀ ମା କାଳୀ। ନିଶ୍ଚିତ ଭାବରେ ତାଙ୍କ ରୂପ, ସିଏ ତ ଜଗତର ମାତା, ତାଙ୍କ ରୂପକୁ କ'ଣ ଆମେ ବର୍ଣ୍ଣନା କରିବା? ତ ନିଶ୍ଚିତ ଭାବେ ଆସୁଛି ଯେଉଁ କାଳୀ ପୂଜାରେ, ଆପଣ ଜାଣିଥିବେ, ଏଇ ଯେଉଁ ଏବେ ପଡ଼ିବ କାଳୀ ପୂଜା ଆଗାମୀ ସମୟରେ, ଆମେ ତ ଆଲୋଚନା କରିଛେ କାର୍ଯ୍ୟକ୍ରମ ମାଧ୍ୟମରେ। ତ କଳାର ରୂପକୁ ପୂଜା କଲେ ମା ଟିକେ ବେଶୀ ଜାଣିଥିବେ କାହାର ସମସ୍ତେ ଆପଣ ଦେଖିବେ କାଳୀ ପୂଜାରେ ବହୁତ ବାଣ ଫୁଟାଯାଏ ଆଜ୍ଞା। ଦୀପାବଳି ଯେଉଁଟା ଆମେ କହୁଛେ, ତା ପୂର୍ବଦିନ ବାଣ ଫୁଟାଯାଏ, କାହିଁକିନା ମା ହେଉଛନ୍ତି ବାଦ୍ୟ ପ୍ରିୟ, ଘଣ୍ଟ ପ୍ରିୟ ଏବଂ ତାଙ୍କୁ ଟିକେ ବେଶୀ ଶବ୍ଦ ପ୍ରିୟ। ତ ସେଥିଲାଗି ହିଁ ମାଆଙ୍କୁ ଏସବୁ ପ୍ରିୟ ଅଟେ। କଳା ରଙ୍ଗ ପ୍ରିୟ ମାଆଙ୍କୁ ଅଟେ, ଲାଲ ରଙ୍ଗଟେ ବେଶୀ ଦ୍ରବ୍ୟ ପ୍ରିୟ ଅଟେ, ସିନ୍ଦୁର ଫିନ୍ଦୁର ଲଗେଇବା ଏସବୁ ଜିନିଷ। ତ ନିଶ୍ଚିତ ଭାବରେ ମାଆଙ୍କର ରୂପଟା ହୁଏତ ଆମ ପାଇଁ ଅତି ଭୟଙ୍କର ଲାଗିପାରେ, କିନ୍ତୁ ଭିତରେ ଆମେ ତାଙ୍କୁ ଶାନ୍ତ ଭାବରେ ଜାଣିପାରିବା, ଅନୁଭବ କରିପାରିବା।
ଅନେକ ଅନେକ ସୁନ୍ଦର କଥା କହିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତେବେ ଏମିତି ହିଁ ସୁନ୍ଦର ସୁନ୍ଦର ପ୍ରଶ୍ନ ମାଧ୍ୟମରେ, ଜିଜ୍ଞାସା ମାଧ୍ୟମରେ ପୁଣି ଆପଣଙ୍କ ସହିତ ଦେଖା ହେଉଥିବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।